Hello my student, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SK Education Odia ପରିବାରକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଭିଡ଼ିଓ ରହୁଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ନିଶ୍ଚିତ ଭାବେ ଦେଖନ୍ତୁ। ଯେଉଁମାନଙ୍କର ଦରକାର ନିଶ୍ଚିତ ଭାବେ ସେୟାର କରନ୍ତୁ। ଯେଉଁମାନେ ନବୋଦୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ତ ସେଇମାନଙ୍କ ପାଇଁ ନ୍ୟୁଜ୍ଟି ରହୁଛି। ତ ସମସ୍ତଙ୍କ ରିକ୍ୱେଷ୍ଟ ଯେହେତୁ ରହିଲା, ତ ବହୁତ ଦିନ ପରୀକ୍ଷା ସରିଯିବା ପରେ ମୁଁ ଆଣିଛି ଗୋଟେ ଭିଡ଼ିଓ। ନବୋଦୟ ପ୍ରବେଶିକା ପରୀକ୍ଷା 2026 ଆଡ଼ମିସନ୍ ହେବ କେଉଁମାନଙ୍କର ନା କ୍ଲାସ୍ 6ରେ ପଢ଼ିବା ପାଇଁ ଆଡ଼ମିସନ୍ ହେବ। ତା ପାଇଁ ଗୋଟେ ଆଣିଛି ମୁଁ କଟଅଫ୍ ଭିଡ଼ିଓ। ଏ ବର୍ଷ କଟଅଫ୍ କେତେ ଯିବ, କେତେ ମାର୍କରେ ସିଲେକ୍ସନ୍ ହେବ ବା କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ ବୋଲି ମୋତେ ଲାଗୁଛି, ବା କେତେ ମାର୍କ ଗତ ବର୍ଷ ଯାଇଥିଲା, ଏ ବର୍ଷ କମ୍ପାରିଜନ୍ରେ କେତେ ମାର୍କ ଯିବ, ଆମେ ଏ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ କେତେ କାଟାଗୋରୀ ଅନୁସାରେ କ'ଣ କେମିତି ଯିବ, rural area, urban area, boys, girls, ସବୁଗୁଡ଼ା ଆଲୋଚନା କରିବା। କ୍ୱେଶ୍ଚନ୍ ବି ଦେଖିବା, କ୍ୱେଶ୍ଚନ୍ କେମିତି ଥିଲା, ଇଜି ଥିଲା ନା ହାର୍ଡ଼ ଥିଲା ନା ମଡରେଟ୍ ଥିଲା, ତାକୁ ଦେଖିକି ଆମେ ଆଲୋଚନା କରିବା। କଟଅଫ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଟଅଫ୍ କେତେ ଯିବ ନିଶ୍ଚିତ ଭାବରେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ କଟଅଫ୍ ଭିଡ଼ିଓ କେମିତି କ'ଣ ରହିଥିଲା। କ୍ୱେଶ୍ଚନ୍ ଆଗେ ଦେଖିବା, ତାପରେ କଟଅଫ୍ଟାକୁ ପ୍ରେଡ଼ିକ୍ସନ୍ କରି କହିବି। ଓକେ, ଦେଖିବା ଏ ବର୍ଷର କ୍ୱେଶ୍ଚନ୍। ଦେଖନ୍ତୁ, ଏ ବର୍ଷର କ୍ୱେଶ୍ଚନ୍ ଅଛି। ତ ଗୋଟେ ପିଲାର କ୍ୱେଶ୍ଚନ୍, ଯେଉଁଟାକି ଓଡ଼ିଆ କ୍ୱେଶ୍ଚନ୍ ତା'ର। ଓକେ, ପରୀକ୍ଷଣ ପୁସ୍ତକ କ୍ରମିକା ଦେଇଛି, ଏଠି ଆପଣଙ୍କ ରୋଲ୍ ନମ୍ବର ଅଛି, ନାଁ ଅଛି। ତ ତାପରେ ଦେଖିବା କ'ଣ କେମିତି ରହିଛି। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ଦେଖନ୍ତୁ ଆମର ଅଛି କେତେ, 100 ମାର୍କ, ଫୁଲ୍ ମାର୍କ ହେଉଛି 100 ମାର୍କ। ସୂଚନା ଦେଖନ୍ତୁ କ'ଣ କେମିତି ଥିଲା, OMR ସିଟ୍ରେ ମାରିବା ପାଇଁ ତାକୁ ଥିଲା। ତ ବର୍ତ୍ତମାନ ଆଉ କିଛି ଦେଖିବା କ'ଣ କେତେ କ୍ୱେଶ୍ଚନ୍ ପାଟର୍ନ କେମିତି ବା କେତେ ମାର୍କର ଥିଲା ଟୋଟାଲ୍ ଆମେ ଦେଖିଦେବା। ପରୀକ୍ଷା ତ 11:15 ସକାଳ 11:30 ଭିତରେ ଯାଇଥିଲେ, ତାପରେ 15 ମିନିଟ୍ ଅଧିକ ତାଙ୍କୁ ଦିଆହେଇଥିଲା, ଛାଡ଼ନ୍ତୁ ସେଗୁଡ଼ା। ତ ତିନିଟା ପାର୍ଟ ଥିଲା, ମାନସିକ ଦକ୍ଷତା ପରୀକ୍ଷଣ, ଗଣିତ ପରୀକ୍ଷଣ, ଭାଷା ପରୀକ୍ଷଣ। ତ ମେଣ୍ଟାଲ ଆବିଲିଟି ଟେଷ୍ଟ ଦେଖନ୍ତୁ, 40ଟା କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍କୁ ଥିଲା 50 ମାର୍କ, ତ ଗୋଟେକୁ ରହିଲା 1.25 ମାର୍କ। ଓକେ, ଦେନ୍ ରହିଥିଲା ଗଣିତର 20ଟା କ୍ୱେଶ୍ଚନ୍, 20ଟାକୁ 25 ମାର୍କ, ଏଠି ସେମିତି 1.25 ମାର୍କ। ଦେନ୍ ଭାଷା ପରୀକ୍ଷଣ 20ଟା ପ୍ରଶ୍ନକୁ 25, ତେଣୁ ଏଠି ବି 1.25 ମାର୍କ। ତ ମୋଟ ଉପରେ 80ଟା ଥିଲା ପ୍ରଶ୍ନ, ମାର୍କ ଥିଲା 100 ମାର୍କ। ଓକେ, ତ ଟିକେ ଆଲୋଚନା କରିବା କେମିତି କ'ଣ ଥିଲା, ଆମେ ଦେଖିବା କ୍ୱେଶ୍ଚନ୍ ପାଟର୍ନ। ତ କେଉଁଟା ଇଜି ଥିଲା କି ହାର୍ଡ଼ ଥିଲା କି ମଡରେଟ୍ ଥିଲା, ତ ସେଇ ଅନୁସାରେ ଆମେ କଟଅଫ୍ଟାକୁ କହିବା। ତ ଏଠି ଦେଖନ୍ତୁ 50ଟା ଯେଉଁ କ୍ୱେଶ୍ଚନ୍ ଥିଲା ଯେ ଏଠି କ'ଣ କହିଥିଲା ନା ଗୋଟେ ଅଲଗା ଚିତ୍ର ବାଛିବା ପାଇଁ, ଏଠି ଅଲଗା ଚିତ୍ରଟା ବାଛିବା ପାଇଁ ଇଜିଲି ଆମେ ସିଟା ଦେଖିପାରୁଛନ୍ତି ଇଜିଲି, କାହିଁକି ଏଇଟା ଇଜି କ୍ୱେଶ୍ଚନ୍ ଥିଲା, ଏଇଟା ପ୍ରାୟ ସବୁ ଇଜି ଅଛି। ଓକେ, ଏଇଠି ବି 3 ନମ୍ବର କ୍ୱେଶ୍ଚନ୍ଟା ବି ଆମେ ଦେଖିପାରିବା ଯଦି, ଏଇଟା ବି ଇଜି ଅଛି। ଓକେ, ପ୍ରାୟ କ୍ୱେଶ୍ଚନ୍ ଏଠି ଆମର ମାନସିକ ଦକ୍ଷତାରେ ଇଜି ରହୁଛି। ଯଦି ରହିବ ଗୋଟେ ଦୁଇଟା କ୍ୱେଶ୍ଚନ୍ ଲାଗୁଛି ମୋତେ ଟିକେ ହାର୍ଡ଼ ରହିବ, ନହେଲେ ବାକି ଗୁଡ଼ା ଦେଖନ୍ତୁ ସବୁ ପ୍ରାୟ ଇଜି ଅଛି। ଓକେ, ମାନସିକ ଦକ୍ଷତା ପିଲାମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ନଥିଲା, ଆରାମସେ କରିପାରିବେ ପିଲା। ତ ଏଠି ନେକ୍ସଟ ପାଟର୍ନ, ଏଇ ନେକ୍ସଟ ପାଟର୍ନ ଟିକେ ପିଲାଙ୍କର ଭୁଲ ହେଇଯାଏ। ଏଇ ଯେଉଁ ନେକ୍ସଟ ପାଟର୍ନ ଦେଇଛି, ନେକ୍ସଟ ପାଟର୍ନ ଅଛି କେତେଟା କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ଅଛି ନେକ୍ସଟ ପାଟର୍ନର। ଓକେ, ତ ସେଇଠି ମାନି ଚାଲୁଛି ଗୋଟେ ପିଲାଙ୍କର ମିଷ୍ଟେକ୍ ହେଇପାରେ। ତ ଏଠି କେଉଁଟା ଏନଡିଡି ଅଛି, ଏଟା ବି ଆସିଯିବ ପିଲାଙ୍କୁ, ତଥାପି ଏଥିରେ ଗୋଟେ ମାନି ଦେଉଛି, ଗୋଟେ ନୁହେଁ ସେଇଟା ଗୋଟେ ଏଇ ପାଟର୍ନଟାରେ ଗୋଟେ ବି ହେଇପାରେ, ଦୁଇଟା ଧରନ୍ତୁ। ଓକେ, ତ ଇଏ 50ଟାରୁ ମୁଁ ଦୁଇଟା କ୍ୱେଶ୍ଚନ୍ ମାନି ରଖୁଛି, ଦୁଇଟା ପିଲାଙ୍କର ଭୁଲ ହେଇପାରେ, ବାକି ସବୁ ଠିକ୍ ହେଇଯିବ। ଓକେ, ତ ସେଠି ହେଲା ଆମେ ଦୁଇଟା। ଓକେ, ଆଚ୍ଛା ମ୍ୟାଥ୍ ଦେଖିବା କେତେଟା ଅଛି। ମ୍ୟାଥର କ୍ୱେଶ୍ଚନ୍ ଦେଖନ୍ତୁ ଏଠି କେତେଟା ଥିଲା ଆମର, 41ରୁ 50 ପର୍ଯ୍ୟନ୍ତ ଥିଲା। ଓକେ, 50, ଏଠି ପୁଣି ଅଛି ଆପଣଙ୍କର କେତେ 60 ପର୍ଯ୍ୟନ୍ତ, ତାହେଲେ 20ଟା କ୍ୱେଶ୍ଚନ୍। ଇଏ 20ଟା କ୍ୱେଶ୍ଚନ୍ ଟପ୍ କ୍ୱେଶ୍ଚନ୍ ଦେଖିବା ଯଦି, ତ ଟପ୍ କ୍ୱେଶ୍ଚନ୍ ଦେଖିବା ଯଦି ଦୁଇଟା ଟିକେ ପିଲାମାନଙ୍କ ପାଇଁ ଟପ୍ ରହୁଥିଲା, ଏଇଟା ଇଜି ଅଛି।
ଇଜି ଅଛି କ୍ୱେଶ୍ଚନ୍, କିଛି ବି ସେମିତି ନାହିଁ, ତଥାପି ଗୋଟେ କାଲକୁଲେସନ୍ ପିଲାଙ୍କର ଭୁଲ ହେଇପାରେ। ଓକେ, ବାସ୍ ଏଇଠି 58 ନମ୍ବର କ୍ୱେଶ୍ଚନ୍ଟା ଟିକେ ଟଫ୍ ରହୁଛି। ଓକେ, ତ ଏଠି ମୁଁ ଧରିଛି ଦୁଇଟା କ୍ୱେଶ୍ଚନ୍, ତ କେତେ ହେଲା? ଚାରିଟା କ୍ୱେଶ୍ଚନ୍। ମ୍ୟାଥରେ ତଥାପି ପିଲାଙ୍କର ରହୁଛି ତିନିଟା କି ଚାରିଟା ଭିତରେ ତିନିଟା, ସେଠି ତିନିଟା କ୍ୱେଶ୍ଚନ୍, ମ୍ୟାଥ୍ ତିନିଟା କ୍ୱେଶ୍ଚନ୍ ରହୁଛି। ଓକେ, ଦେପରେ ଆସିବ ଭାଷା ପରୀକ୍ଷଣ ଓଡ଼ିଆ। ଏ ତ ଆପଣ ଦେଖିବ କ'ଣ ପାରାଗ୍ରାଫ ଦେଖିବ, ଆନ୍ସର୍ କରିବ, କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ। ଏଠି ସେମିତି 20ଟା କ୍ୱେଶ୍ଚନ୍ ଆରାମସେ କରିହେବ। ତ ମୋଟାମୋଟି ଉପରେ ଦେଖିଲେ ଆମେ ମେଣ୍ଟାଲ୍ ଆବିଲିଟି ଟେଷ୍ଟ ପିଲାଙ୍କର ଦୁଇଟା ପାଖାପାଖି ଭୁଲ ହେଇପାରୁଛି, ବା ମ୍ୟାଥରେ ଆଭରେଜ୍ ନେଉଛି ମୁଁ ଚାରିଟା, ଛଅଟା, ଓଡ଼ିଆରେ ସେମିତି ଆଭରେଜ୍ ନେଉଛି ମୁଁ ତିନିଟା, 4 3 7 2 9ଟା କ୍ୱେଶ୍ଚନ୍ ପାଖାପାଖି। ଆମ ଆଭରେଜ୍ 10 ଧରିକି ଚାଲିବା। ଓକେ, 9ରୁ 10 ଭିତରେ ପିଲାଙ୍କର ଏତିକି ଭଳିଆ କ୍ୱେଶ୍ଚନ୍ ଭିତରେ ଭୁଲ ହେଇପାରେ ମ୍ୟାକ୍ସିମମ୍, ତାଠୁ ଅଧିକ ହେବନି। ତ ଯେଉଁମାନେ ତ ଭଲ ପିଲା ନିଶ୍ଚିତ ଭଲ କରିଥିବେ, ଏଥିରେ ଟୋଟାଲି ଭୁଲ ହେବାର ଚାନ୍ସ ନାହିଁ। ମ୍ୟାଥରେ ଦୁଇଟା ତିନିଟା ଭୁଲ ହେବ, ପାଖାପାଖି 95ଟା କ୍ୱେଶ୍ଚନ୍ ପିଲାମାନଙ୍କର ଠିକ୍ ହେଇଯାଉଛି, ମୁଁ ଯେତିକି ପ୍ରେଡ଼ିକ୍ସନ୍ କରିଛି, ପିଲାମାନେ କହିଛନ୍ତି। ତ ତାକୁ ନେଇକି ଆମେ କଟଅଫ୍ ଦେଖିବା। ନିଶ୍ଚିତ ଭାବେ ସମସ୍ତଙ୍କର ତ ଠିକ୍ ନଥିବ, ଯାହାର ପିଲାଙ୍କର କିଛି କିଛି ଭୁଲ ଥିବ, ତ ତାକୁ ନେଇ ପ୍ରେଡ଼ିକ୍ସନ୍ କରିବା। ଦେଖନ୍ତୁ ତାହେଲେ କଟଅଫ୍ଟା କେତେ କ'ଣ ଆସିପାରେ। ଆପଣ ଜାଣିଛନ୍ତି ଯେ ଦୁଇଟା ରହେ, ଗୋଟେ ଅର୍ବାନ୍ ଏରିଆ, ଗୋଟେ ରୁରାଲ୍ ଏରିଆ। ଅର୍ବାନ୍ ହେଉଛି ଗୋଟେ ଗାଁ ସହରୀ, ଆଉ ରୁରାଲ୍ଟା ହେଉଛି ଗାଉଁଲି। ସହରୀ ଅପେକ୍ଷା ଗାଉଁଲି ଟିକେ କମ୍ ଯାଏ। ତାପରେ ବଏଜ୍ ଗାର୍ଲସ୍, ବଏଜ୍ ତୁଳନାରେ ଗାର୍ଲଟା ବି ଟିକେ କମ୍ ଯାଏ। ରିଜର୍ଭେସନ୍ ରହୁଛି ନା ଗାର୍ଲସ୍ ମାନଙ୍କର, ଗାର୍ଲସ୍ ରିଜର୍ଭେସନ୍, SC, ST, OBC ସମସ୍ତଙ୍କ ରିଜର୍ଭେସନ୍ ରହୁଛି। ତ ସେଇ ତୁଳନାରେ ଟିକେ ଅଲଗା ଅଲଗା ବା କମ୍ କମ୍ ଯିବ। ଆମେ ଦେଖିବା, ତାହେଲେ ଆଲୋଚନା କରିବା କଟଅଫ୍ କେମିତି କ'ଣ ଯାଉଛି। ତ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କଟଅଫ୍ ଦେଖନ୍ତୁ, ମୁଁ ଗୋଟେ ବନେଇକି ଆଣିଛି। ବର୍ତ୍ତମାନ ଦେଖିବା, ଆଲୋଚନା କରିବା। ଆଗେ ଅର୍ବାନ୍ ଦେଖିବା, ତାପରେ ରୁରାଲ୍କୁ ଯିବା। ଓକେ, ତ ଅର୍ବାନ୍ ଯଦି ଦେଖିବା, ମୁଁ ଦୁଇଟା କଟ ଲେଖିଛି। କାହିଁକି ଦୁଇଟା ଲେଖିଛି ମୁଁ ଡିଟେଲ୍ସ କହିଦେଉଛି। ତ ଜେନେରାଲ୍ କାଟାଗୋରୀ ଗୋଟେ, OBC category, SC category, ST category, ଚାରିଟା କାଟାଗୋରୀ ରହୁଛି। ତା ଭିତରେ ପୁଣି ରହୁଛି ଗୋଟେ ବଏଜ୍ ରହୁଛି ଆଉ ଗୋଟେ ଗାର୍ଲସ୍ ରହୁଛି। ତ ଦୁଇଟା ମୁଁ ଆଣିଛି, ଗୋଟେ ବଏଜ୍ ମାନଙ୍କ ପାଇଁ, ଗୋଟେ ଗାର୍ଲସ୍ ମାନଙ୍କ ପାଇଁ। ସବୁ ଡିଷ୍ଟ୍ରିକ୍ଟର ଟିକିଏ ରହୁଛି ନା ସ୍କୁଲ ସବୁ ଡିଷ୍ଟ୍ରିକ୍ଟର, ତ ସେଇ ଅନୁସାରେ ସେଠି ବି ଅଲଗା ଅଲଗା ଭେରି କରିବ, କିନ୍ତୁ ମୁଁ ଜେନେରାଲ୍ ଓଭରଅଲ୍ ଉପରେ ଗୋଟେ କଟଅଫ୍ ମୁଁ ଆଣିଛି। ଓକେ, ଦେଖ, ଜେନେରାଲ୍ କଟଅଫ୍ ଦେଖିବା ଆମେ ଯଦି ଅର୍ବାନ୍ ଏରିଆର ପିଲାମାନଙ୍କର ମୁଁ ଦେଖୁଛି, ମୁଁ ବଏଜ୍ ମାନଙ୍କର 93 ରଖିଛି, ଗାର୍ଲସ୍ ମାନଙ୍କର 92। ହୁଏ ବି କମ୍ ବେଶୀ ହେଇପାରେ, ±2 କରିପାରିବ। ଓକେ, ±2 ଆମେ କରିପାରିବା। ଓକେ, ଆଇଦର 90ରୁ ଯାଇପାରେ କିମ୍ବା ତାଠୁ ଟିକେ ଅଧିକ ଯାଇପାରେ କ'ଣ, ବା ତାଠୁ 90 ବା ତାଠୁ ଆମର 88 ଯାଇପାରେ। ଓକେ, ସେମିତି କହିହେବନି। ଆମେ ଦେଖନ୍ତୁ, ଗୋଟେ ଆଭରେଜ୍ ମୁଁ ନେଇଛି 93, 92। ଏଇଟା ହେଉଛି ଅର୍ବାନ୍ ଏରିଆର ବଏଜ୍ ଗାର୍ଲସ୍। ସେମିତି OBC ଆସିବ 92, 91, ଦେନ୍ SC ଆସିବ 88, 86, ଆଉ ST ହେଉଛି 84, 82। ST ଆହୁରି କମି ଯାଇପାରେ, 80 ପାଖାପାଖି ରଖିଥାନ୍ତୁ। ST ପିଲାମାନେ 80 ରଖିଥିଲେ ଆଭରେଜ୍ ଧରନ୍ତୁ ଯେ ହଁ, ହେବାର ଚାନ୍ସ ରହୁଛି ଅଧିକ। ଓକେ, 80 ଥିଲେ ହେବାର ଚାନ୍ସ ରହୁଛି। ଓକେ, କିଛି ବ୍ୟସ୍ତ ହେବାର ନାହିଁ, ୱରିଡ୍ ହେବାର ନାହିଁ। ଏଇଟା ଜଷ୍ଟ ପ୍ରେଡ଼ିକ୍ସନ୍ କରିକି କଟଅଫ୍ ଆଣିଛି। ଆକ୍ଚୁଆଲ୍ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ତୁମର କେତେ ଯାଉଛି। ବାସ୍, ଏଇ ଭିତରେ ଥିଲେ ସେଫ୍ ଜୋନ୍ ଅଛନ୍ତି ବୋଲି ଭାବି ନିଅନ୍ତୁ। ଦେନ୍ ଦେଖିବା ରୁରାଲ୍ ଏରିଆ। ରୁରାଲ୍ ଆକ୍ଚୁଆଲି କେତେ କ'ଣ ଯାଉଛି ଆମର କଟଅଫ୍। ଓକେ, ରୁରାଲ୍ର ଦେଖିବା, ରୁରାଲ୍ ଏରିଆ ଦେଖିବା। ରୁରାଲ୍ କାହିଁକି ନା ଅର୍ବାନ୍ ଅପେକ୍ଷା ରୁରାଲ୍ଟା କମ୍ ଯାଏ, ଯେହେତୁ ଗାଉଁଲି ଏରିଆ ଟିକେ କମ୍ ଯାଏ, ଅର୍ବାନ୍ ଏରିଆ ଟିକେ ଅଧିକ ଯାଏ। ଏଠି ବି ଦୁଇଟା ମୁଁ କଟଅଫ୍ ଆଣିଛି, UR, OBC, SC, ST, ତାର ବଏଜ୍ ଆଉ ଗାର୍ଲସ୍। ଓକେ, ତ ଗାର୍ଲସ୍ ମାନଙ୍କର ବଏଜ୍ ମାନଙ୍କ ଅପେକ୍ଷା ଟିକେ କମ୍ ଯାଏ। ଯଦି ଜେନେରାଲ୍ ଦେଖିବା ଆମେ, ବଏଜ୍ ଦେଖିବା 90+ ହେଲା ବେଳେ ଗାର୍ଲସ୍ ହେଉଛି 89, ଗୋଟେ ମାର୍କ କମ୍ ରଖିଛି, ବେଶୀ ରଖିନି। OBC ସେମିତି 88 ହେଲେ ବଏଜ୍ ମାନଙ୍କର, ଗାର୍ଲସ୍ ହେଉଛି 87। ଆଉ SC ହେଉଛି ବଏଜ୍ ମାନଙ୍କର 85 ହେଲେ ଗାର୍ଲସ୍ ହେଉଛି 83। ST ହେଉଛି ବଏଜ୍ ମାନଙ୍କର 82 ହେଲେ ଗାର୍ଲସ୍ ହେଉଛି 80। ଓକେ, ତ ଏତିକି ମୁଁ କଟଅଫ୍ ଆଣିଛି। ତ ଯେତେବେଳେ ଆସିବ କଟଅଫ୍ ବା ରେଜଲ୍ଟ ଆସିବ, ସେତେବେଳେ ମୁଁ ଆପଣଙ୍କ ମ୍ୟାଚ୍ କରି ଦେଖାଇଦେବି ମୋ କଟଅଫ୍ଟା କେତେ ପ୍ରେଡ଼ିକ୍ସନ୍ ଠିକ୍ ହେଇଛି କି ଭୁଲ ହେଇଛି। ତ ପୂର୍ବ ଭିଡ଼ିଓ ଯଦି ଚାହିଁବ ବି ଦେଖିପାରିବ, ମୋର କଟଅଫ୍ ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି ନବୋଦୟ କି ଆଦର୍ଶ କଟଅଫ୍, ତାକୁ ବି ଦେଖାଇ ଦେଉଛି। ଦେଖନ୍ତୁ କେତେ କେତେ ଭ୍ୟୁ ଯାଇଥିଲା ବା କେତେ ପ୍ରେଡ଼ିକ୍ସନ୍ ଠିକ୍ ହେଇଥିଲା।
ତ ମୁଁ ଦେଖିବାକୁ ଚାହୁଁଛି ମୋର ହୋମ୍ ପେଜ୍କୁ। ଦେଖନ୍ତୁ, ପାଖାପାଖି ଭିଡ଼ିଓ ଦେଖି ଆମେ ଭିଡ଼ିଓ ଦେଖିବା ଭିଡ଼ିଓଜ୍ର। ତ ମୁଁ ଦେଖିବାକୁ ଚାହୁଁଛି cut off video. Okay, cut off video ଦେଖିବାକୁ ଯାଇ ଦେଖନ୍ତୁ, କଟ୍ ଅଫ୍ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କଟ୍ ଅଫ୍ ଦେଖନ୍ତୁ, ଇଏ ପାଖାପାଖି 40K view ଯାଇଛି ଏବଂ ଆକ୍ୟୁରେଟ୍ କଟ୍ ଅଫ୍ ଦେଇଥିଲି। ଓକେ, ଆଦର୍ଶ ବିଦ୍ୟାଳୟର। ଓକେ, ସେମିତି ଆଉ ଦେଖିବା। ଏଇଟା ଦେଖନ୍ତୁ, କଟ୍ ଅଫ୍ 2023ରେ ଦେଇଥିଲି, ଏଇଟା ଦେଇଥିଲି 2024ର, 2023ର। ଓକେ, 2023ର, ଯେଉଁଟାକି ଦେଖନ୍ତୁ 27K ପାଖାପାଖି ଭ୍ୟୁ ଯାଇଛି। ଓକେ, ସେମିତି ତାପରେ ଦେଖିବା, ଆଉ ଦେଖିବାକୁ ଚାହିଁବି କଟ୍ ଅଫ୍। ଦେଖନ୍ତୁ, ଏଇଟା ନବୋଦୟ କଟ୍ ଅଫ୍ ଦେଖନ୍ତୁ। ନବୋଦୟ କଟ୍ ଅଫ୍ 2024ରେ ଦେଇଥିଲି, ପ୍ରେଡ଼ିକ୍ସନ୍ ଯାହା କରିଥିଲି ସେଇ ଅନୁସାରେ ଠିକ୍ ଯାଇଥିଲା। କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ, ଏଠି 12K ପାଖାପାଖି ଭ୍ୟୁ ଯାଇଛି, 12K plus. ତ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା କରୁଛି। ଯାହା ପ୍ରେଡ଼ିକ୍ସନ୍ କରିଛି ସେଇ ଭିତରେ ହିଁ କଟ୍ ଅଫ୍ ଯିବ। କଟ୍ ଅଫ୍ ଆସିଗଲା ପରେ ଆପଣମାନେ ମ୍ୟାଚ୍ କରିନେବେ। ଓକେ, ମୁଁ ବି ଆପଣଙ୍କୁ ଦେଖେଇଦେବି। ତ ଆଶା କରୁଛି ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ବା ଶିକ୍ଷା ସମ୍ପର୍କିତ ଯାହା ବି ନୋଟିଫିକେସନ୍ ବା ନ୍ୟୁଜ୍ ଆସୁଛି, ତା ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଯାଏ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ଆସିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।